ପୁରୀ ଶଙ୍ଖକ୍ଷେତ୍ରର ଅବିକଳ ନକଲ ଦେଖିବାକୁ ସୁଯୋଗ ପାଇଲେ ଅଞ୍ଚଳବାସୀ। ଆତ୍ମତୃପ୍ତି ହୋଇଯାଇଛି ବୋଲି ଇଣ୍ଡୋ ଶ୍ରୀଲଙ୍କା ମିଡିଆ ଆସୋସିଏସନର ସଭାପତି ଅନିଲ ପରେରା ଓଡ଼ିଶା ଗସ୍ତରେ ଥିବା ଅବସର ଭୁବନଠାରେ ଗଣେଶ ମହୋତ୍ସବର ଯୋଗ ଦେଇଥିଲେ। ଭୁବନରେ 18ଟି କ୍ଲବରେ ପୂଜା ପାଉଛନ୍ତି ଗଣେଶ। ଭିନ୍ନ ଭିନ୍ନ କୌଶଳ ଅବଲମ୍ବନ କରାଯାଉଛି ଦର୍ଶକଙ୍କ ମନୋରଞ୍ଜନ ପାଇଁ। ଭାରତୀୟ ସାମ୍ବାଦିକ ମହାସଂଘର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଜି ଶାନ୍ତାରାମ ମଧ୍ୟ ଯୋଗ ଦେଇଥିଲେ। ଦାର୍ଜିଲିଂ କ୍ଲବ ପକ୍ଷରୁ 12 ବର୍ଷ ପୂର୍ତ୍ତ ଅବସରରେ ଏହି ଶ୍ରୀକ୍ଷେତ୍ର ପୁରୀର ଅବିକଳ ନକଲ ନିର୍ମାଣ କରିଛନ୍ତି। ଆର୍କିଟେକ୍ଟ କଟକର ଆଲୋକ ସାହୁ, ନାରାୟଣ ନାୟକ ଓ ରାକେଶ ପୃଷ୍ଟିଙ୍କ ସମେତ କ୍ଲବର ସମସ୍ତ ସଭ୍ୟ ପୂଜା ମଣ୍ଡପରେ ଟଙ୍କ ତୋରାଣୀ ଅଭଡ଼ା ପ୍ରଦାନ କରିଥିଲେ। ସ୍ୱର୍ଗଦ୍ୱାରର ଶବଦାହର ଅବିକଳ ଦୃଶ୍ୟ ସ୍ଥାନ ପାଇଛି। ଭିଡ଼ ନିୟନ୍ତ୍ରଣ ନିମନ୍ତେ ଭୁବନ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ତେବେ ଭାରତୀୟ ସାମ୍ବାଦିକ ମହାସଂଘ ପକ୍ଷରୁ କାର୍ଯ୍ୟକ୍ରମରେ ରାଷ୍ଟ୍ର ସଭାପତି ବିମଳ କୃଷ୍ଣ ଥମ୍ବ, ପ୍ରତାପ ମହାପାତ୍ରଙ୍କ ସମେତ ଅନିଲ ପରେରା, ଜି ଶାନ୍ତାରାମଙ୍କ ଢେଙ୍କାନାଳ ରାଜବାଟୀ ପରିସରରେ ସମ୍ମାନିତ କରାଯାଇଥିଲା। ମୁଲବୀ ଇମିତହାସ ହୁସେନ, ଅଶ୍ୱିନୀ କୁମାର ସାହୁ, ହୃଦାନନ୍ଦ ମଲ୍ଲିକ, ବିନୟ କୁମାର ପଟ୍ଟନାୟକ, କମଳ ଲୋଚନ ମହାରଣା, ଓକିଲ ସଂଘ ସଭାପତି ବାବୁଲି କୁମାର ସେଠୀ, ବରିଷ୍ଠ ନାଗରିକ ସଂଘ ସଭାପତି ଶ୍ରୀଧର ବେହେରା, ତୁଷାର ପଟ୍ଟନାୟକ, ସରୋଜ କୁମାର ସାହୁ, ପରଶୁରାମ ମଲ୍ଲିକ, ସରୋଜ କୁମାର ନାୟକ, ଦିଲ୍ଲୀପ କୁମାର ବ୍ରହ୍ମ, ମଳୟ କୁମାର ତ୍ରିପାଠୀ ଯୋଗ ଦେଇଥିଲେ। ଭୁବନ ଓ ଢେଙ୍କାନାଳ କାର୍ଯ୍ୟକ୍ରମକୁ ପ୍ରଜ୍ଞା ପରମିତା ସାହୁ ସଂଯୋଜନା କରିଥିଲେ।
ଜଗନ୍ନାଥ। ଆମର ଭୁବନରେ ଯେଉଁ ଗଣେଶ ପୂଜାର ବଡ଼ ଜାକଜମକରେ ଆୟୋଜନ କରାଯାଉଛି, ଏହା ବର୍ତ୍ତମାନ ଆମର ଶ୍ରୀକ୍ଷେତ୍ର ଧାମ ଦୃଷ୍ଟି ଆକର୍ଷଣ କରିଛି। ଆମର କେଦାରନାଥ ପରେ ଆମ ଭୁବନରେ ଯେଉଁ ଗଣେଶ ପୂଜା କରାଯାଇଛି, ସେ ଗଣେଶ ପୂଜାରେ କେଦାରନାଥରେ ଯେଉଁ କେଦାରନାଥ ପରେ ଶ୍ରୀକ୍ଷେତ୍ର ଧାମ ଦୃଷ୍ଟି ଆକର୍ଷଣ କରିଛି, ସେଇ ଶ୍ରୀକ୍ଷେତ୍ରରେ ଯାହା ଆମେ ପୁରୀ ଜଗନ୍ନାଥ ଧାମରେ ଦେଖିବାକୁ ପାଉଛୁ, ଏହା ଆର୍ଟିଫିସିଆଲ ହେଲେ ମଧ୍ୟ ସବୁ ଏଠାରେ ଆମେ ଅନୁଭବ କରିପାରୁଛୁ। ବହୁତ ଖୁସି ଲାଗୁଛି।
मेरा नाम जी शांताराम है। मैं इंडियन जर्नलिस्ट फेडरेशन का सेक्रेटरी जनरल हूँ। मैं हैदराबाद से हूँ। पहली बार मैं भुवन में ये गणेश उत्सव के मौके पे आया, मगर इतना बड़ा पंडाल देख के बहुत आश्चर्य हुआ, बहुत बड़ा अच्छा लगा, बहुत खुशी हुई। अभी दर्शन कर लिया मैं जगन्नाथ जी का और बहुत बढ़िया ये जो पूरा गैदरिंग है, बहुत बढ़िया है, बहुत अच्छा है। और हमारे हैदराबाद में इतना बड़ा कोई भी नहीं करता, मगर यहाँ पर they are spending some lakhs of rupees towards this program। वो बहुत बढ़िया है, बहुत अच्छा है। और आगे भी ये जो ऑर्गेनाइजर से अच्छा इसी कार्यक्रम करना है और अच्छा इसी सबको गैदरिंग करके सबको मौका देना है कि 11 डेज सेलिब्रेट करने के लिए। Thank you very much.
ପ୍ରଥମ ଥର ପାଇଁ ଦାର୍ଜିଲିଂ କ୍ଲବ ତରଫରୁ ଏଇ ପୁରୀ ଶ୍ରୀମନ୍ଦିର ଏଇଠି ହେଇଛି। ଆମକୁ ବହୁତ ଖୁସି ଲାଗୁଛି, ସତରେ ଆମେ ଶ୍ରୀମନ୍ଦିର ଭିତରେ ଠିଆ ହେଇଛୁ। ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ଅବଢ଼ାର ସୁବିଧା ବି ଅଛି, ଟଙ୍କ ତୋରାଣି ବି ଦିଆହେଉଛି। ସତେ ଯେମିତି ଶ୍ରୀମନ୍ଦିରରେ ଯେମିତି ଖାଇଲେ ଅବଢ଼ା ଆଉ ଟଙ୍କ ତୋରାଣି ପିଇଲେ ଯେମିତି ଲାଗେ, ଠିକ୍ ସେମିତି ଏଇଠି ଲାଗୁଛି। ଆଉ ବହୁତ ନିଜକୁ ଧନ୍ୟ ମନେ ହେଉଛି କି ଆମେ ପୁରୀରେ ନଥାଇ ମଧ୍ୟ ଭୁବନରେ ଥାଇ ଆମେ ଶ୍ରୀମନ୍ଦିରର ଉପଭୋଗ କରୁଛୁ ଆଉ ଅବଢ଼ା ଏବଂ
ମୋ ନାଁ ହେଉଛି ସ୍ମୃତିଶ୍ରୀ ବିଶ୍ୱକନ୍ୟା। ମୀରାବାଇ କଳା ବିକାଶ କେନ୍ଦ୍ରର ଦାର୍ଜିଲିଂ କ୍ଲବରୁ, ଦାର୍ଜିଲିଂ କ୍ଲବ ଶ୍ରୀ ଜଗନ୍ନାଥ ବେଶରେ ଗଣେଶ ଆସିଅଛନ୍ତି। ଆମର ଦେବଦାସୀ ନୃତ୍ୟରେ ଆମେ ଆଜି ନାଚିଛୁ ବୋଲି ଆମେ ଆଜି ଖୁସି ଅଛୁ।
ଜୟ ଜଗନ୍ନାଥ, ଜୟ ପ୍ରଭୁ ଶ୍ରୀ ଗଜାନନ। ଆଜି ଆମ ଦାର୍ଜିଲିଂ କ୍ଲବ 12 ବର୍ଷ ପୂର୍ତ୍ତି ଅବସରରେ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ଏବଂ ଗଜାନନ ଶ୍ରଦ୍ଧାଳୁମାନଙ୍କୁ ଭେଟି ଦେଇଛୁ ଶ୍ରୀମନ୍ଦିର। ଆପଣ ପୁରୀ ଗଲେ ଯେଉଁ ଜଗନ୍ନାଥଙ୍କର ମନ୍ଦିରକୁ ଦର୍ଶନ କରିବେ, ଆପଣ ଆସନ୍ତୁ ଭୁବନରେ ମଧ୍ୟ ଆମେ ପ୍ରଭୁଙ୍କ ଆଶୀର୍ବାଦରୁ ସେଇ ପୁରୀ ଶ୍ରୀକ୍ଷେତ୍ର ଧାମ ଆପଣମାନଙ୍କୁ ଭେଟି ଦେଇଛୁ। ତ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଭୁବନ ଆସନ୍ତୁ, ଢେଙ୍କାନାଳ ଜିଲ୍ଲା ଭୁବନ ଗ୍ରାମକୁ ଆସନ୍ତୁ, ଶ୍ରୀ ପୁରୀ ଶ୍ରୀମନ୍ଦିର ଦର୍ଶନ କରି ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଶ୍ରୀ ଗଣେଶ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସହ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।